ଜିଲ୍ଲାପାଳ ଙ୍କ ଜନଶୁଣାଣି ରେ ବାରିପଦା ଟାଉନ ଥାନା ଅଧିକାରୀଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯୋଗ। ବାରିପଦାର ଲାଳାବଜାର ଅଞ୍ଚଳରେ ବସବାସ କରୁଥିବା ଦୀପକ ପାଣିଗ୍ରାହୀଙ୍କ ଘରକୁ ଲାଗିଥିବା ଗୌରାଙ୍ଗ ଏବଂ ଶକୁନ୍ତଳା ପାଣିଗ୍ରାହୀଙ୍କ ଘର। ଗୌରାଙ୍ଗ ଏବଂ ଶକୁନ୍ତଳା ଶେଷ 10 ଅଗଷ୍ଟ 2024ରେ ନିଜ ଜମି ବିକ୍ରି ତାଙ୍କ ପଡ଼ୋଶୀ ବାରିପଦା ମୁନିସିପାଲିଟି କଣ୍ଟ୍ରାକ୍ଟର ମୋହମଦ ସାଦବ ଓରଫ ରାଜା ଖାନଙ୍କୁ ବିକ୍ରି କରିଦେଇ ଘର ଛାଡ଼ି ଯିବା ପରେ ବିକ୍ରିର ଏକ ମାସ ପରେ ଦିନେ ହଠାତ୍ ଆସି ଦୀପକ ପାଣିଗ୍ରାହୀଙ୍କ ଘର ପଛ ଜାଗାକୁ ଗେଟ୍ ଖୋଲିବା ପାଇଁ ଗଣ୍ଡଗୋଳ କରିଥିଲେ, ମାରପିଟ କରିଥିଲେ। ପୀଡ଼ିତ ପାଣିଗ୍ରାହୀ ଯାଇ ଥାନାର ଦ୍ୱାରସ୍ଥ ହେବାରୁ ତାଙ୍କୁ ଟାଉନ ଥାନା ଅଧିକାରୀ ଖରାପ ବ୍ୟବହାର କରିଥିଲେ ଏବଂ ତା ପରଦିନ 12ଟା ସମୟରେ କୌଣସି ଆଦେଶ ନ ଦେଖାଇ ପୋଲିସ କର୍ମଚାରୀଙ୍କ ସମ୍ମୁଖରେ ପାଣିଗ୍ରାହୀଙ୍କ ଘର ଗେଟ୍ ଓ ଆସବାବପତ୍ର ଭାଙ୍ଗିବା ସହ ନଷ୍ଟ ମଧ୍ୟ କରିଥିଲେ। ଏହି ଘଟଣା ବେଆଇନ ଭାବରେ ହୋଇଥିବାରୁ ଟାଉନ ଥାନା ଅଧିକାରୀ ସୁମିତ ସରେନଙ୍କ ବିରୁଦ୍ଧରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣିରେ ତାଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଜଣାଇଥିଲେ।